ସକାଳେ ତିଳତର୍ପଣ ସହ ଆରମ୍ଭ ହୋଇଥିଲା ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ। ଭୁବନେଶ୍ୱର ଫରେଷ୍ଟ ପାର୍କ, ବିଜେଡି ଅଫିସ ଆଦି ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସମସ୍ତେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ରାଜନୀତିଠାରୁ ଉର୍ଦ୍ଧ୍ୱକୁ ଉଠି ରାଷ୍ଟ୍ରନାୟକର ମାନ୍ୟତା ପାଇଥିବା ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୀବନର ଆଦର୍ଶ ଥିଲା ଜନସେବା। ଏହି ସେବା ମନୋବୃତ୍ତିକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସେବା ପାଇଁ ବିଜୁବାବୁଙ୍କର ଆହ୍ୱାନକୁ ଗ୍ରହଣ କରିଛନ୍ତି ନବୀନ। ଜନସେବା ସହ ବିକାଶ କ୍ଷେତ୍ରରେ ଆଗକୁ ଯାଉଛି ଓଡ଼ିଶା।
ବିଜୁ ଜନତା ଦଳ ପକ୍ଷରୁ ଆଜି ପବିତ୍ର ବିନ୍ଦୁ ସରୋବରରେ ତିଳତର୍ପଣ ହେଇଛି। ଏହି ପ୍ରବାଦ ପୁରୁଷଙ୍କର ଓଡ଼ିଶା ଏବଂ ସମଗ୍ର ଦେଶ ପାଇଁ ଯେଉଁ ଅବଦାନ ସେ ରଖିଯାଇଛନ୍ତି, ପାଦଚିହ୍ନ ଛାଡ଼ି ଯାଇଛନ୍ତି, ସେଇ ସ୍ମରଣକୁ ତାଙ୍କୁ ସ୍ମରଣ କରି ତାଙ୍କର ସ୍ୱର୍ଗତ ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶର ମାର୍ଗରେ ଅଗ୍ରସର ହେଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଯାହା ଆଗେଇଛି, ବିଜୁବାବୁଙ୍କ ନିଶ୍ଚିତ ଭାବେ ସେ ଦିଗରେ ଆଶୀର୍ବାଦ ରହିବ।
ଆମର ଯୁବ ସମାଜ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ବିଜୁବାବୁଙ୍କର ଆଶୀର୍ବାଦ ରହିବ ଏବଂ ନିଶ୍ଚିନ୍ତ ଭାବରେ ଏ ଓଡ଼ିଶା ଆହୁରି ବିକାଶ ହେଇ ଚାଲିବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ବିଜୁବାବୁଙ୍କ ବିଚାରଧାରା, ତ୍ୟାଗ, ସେବା, ସଂଗ୍ରାମ ଆଉ ସ୍ୱାଭିମାନକୁ ନେଇ ଗଠିତ ବିଜୁ ଜନତା ଦଳର କର୍ମୀମାନେ ଶପଥ ନେଇଛନ୍ତି। ରାଜ୍ୟର ସର୍ବାଙ୍ଗୀନ ବିକାଶ, ଦାରିଦ୍ର୍ୟ ଦୂରୀକରଣ, କୃଷି ଓ ଶିଳ୍ପ ଅଭିବୃଦ୍ଧି, ଯୁବଶକ୍ତିର ସଦୁପଯୋଗ, ମହିଳା ସଶକ୍ତିକରଣ, ସାମାଜିକ ଅର୍ଥନୈତିକ ପ୍ରଗତି, ଉତ୍କଳୀୟ ସ୍ୱାଭିମାନର ସୁରକ୍ଷା ସହ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରହିବ। ସର୍ବାଗ୍ରେ ରହିବ ମହିଳା ସଶକ୍ତିକରଣ। ବିଜୁବାବୁ ପଞ୍ଚାୟତରେ ମହିଳାଙ୍କ ପାଇଁ କରିଥିବା ସଂରକ୍ଷଣ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିଛନ୍ତି ନବୀନ। ବିଧାନସଭା ଓ ସଂସଦରେ ମହିଳା ସଂରକ୍ଷଣ ପାଇଁ ବିଜେଡି ସଂଘର୍ଷ ଜାରି ରଖିବ।
ଆଜି ତାଙ୍କର ପୁଣ୍ୟତିଥି ଅବସରରେ ସେଇ ମହାନ ଆତ୍ମାଙ୍କ ପ୍ରତି ଜଣେ ମହିଳା ହିସାବରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ବିଜୁ ଜନତା ଦଳର କର୍ମୀ ହିସାବରେ ଆମର ଦାୟିତ୍ୱ ତାଙ୍କର ସେଇ ଯେଉଁ ବାର୍ତ୍ତା ଯେ ନୂତନ ଓଡ଼ିଶା ଗଠନ ହେବ, କିଭଳି ହେବ, ସେଥିରେ ସମସ୍ତେ କିଭଳି ଭାଗିଦାରିତା ରହିବ।
ବିଜୁବାବୁ ଥିଲେ ଝଡ଼ର ଇଗଲ। ଏହି ଡେୟାରଡେଭିଲ୍ ଡେମୋକ୍ରାଟଙ୍କ ମରଶରୀର ଉପରେ ତିନିଟି ଦେଶର ଜାତୀୟ ପତାକା ରଖାଯାଇଥିଲା। ରାଷ୍ଟ୍ର ଗଠନର ଏହି ଟଲମ୍ୟାନଙ୍କର 26ତମ ତିରୋଧାନ ଦିବସରେ ତାଙ୍କୁ ସାରା ବିଶ୍ୱ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଜ୍ୟ, ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।